ହ୍ୟାଲୋ ସାଙ୍ଗମାନେ, ମୁଁ ମୋହର ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କିଛି ଦେଖାଉଛି। କାଲି ମୋତେ ଗୋଟେ ପିମ୍ପୁଡ଼ି ଗୋଟେ ଚୋବାଇ ଦେଇଛି, ଆଉ ସେ ପିମ୍ପୁଡ଼ି ମୁଁ ଦେଖାଇଦେବି। ତ ମୋର ପାଦ ଦେଖିପାରିବେ, ଏଠି ଗୋଟେ କେମିତି ଫୁଲିଛି। ଏବେ ଟିକେ କମିଲା, କାଲି ବେଶୀ ଫୁଲିଥିଲା। କାଲି ଆକ୍ଚୁଆଲି ମୋତେ ଚୋବାଇଥିଲା। ଏଇଟା ଦେଖୁଛନ୍ତି, ଯେଉଁଟା ଗୋଟେ ଦେଖିପାରୁଥିବେ, ଏଇଟା ଠିକ୍ ଅଛି ଆଉ ଏଇଟା ଫୁଲି ଯାଇଛି। ଏଇଠି ଏମିତି ଫୁଲିଛି, ଦେଖିପାରୁଥିବେ। ତ ମୁଁ ସେ ପିମ୍ପୁଡ଼ିକୁ ଦେଖାଇ ଦେଉଛି କେମିତି ମୋତେ ଚୋବାଇଛି। କାଲି ମୋତେ ଚୋବାଇଥିଲେ, ଏବେ ଯାଏ ତାର ଇଏଟା ଫୁଲିଥିବାଟା କମି ନାହିଁ। କାଲି ତ ଜବର ବଥା ହେଉଥିଲା ଏକା। ମୁଁ ସେ ପିମ୍ପୁଡ଼ି ଦେଖାଯାଉଛି କେଉଁ ଜାଗାରେ, ଏଇ ଗଛଟା, ଏ ଗଛରେ ହିଁ ମୋତେ ଚୋବାଇଥିଲା। ଏ ଗଛର ପିମ୍ପୁଡ଼ି, ମୁଁ ସେ ଜାଗାରେ ବସିଥିଲି, ସେଠୁ ମୋତେ ଚୋବାଇଛି। ସେ ପିମ୍ପୁଡ଼ି ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ଏଇଟା ପିମ୍ପୁଡ଼ିଟା। ଏ ପିମ୍ପୁଡ଼ି ମୋତେ ଚୋବାଇଥିଲା, ମୋର ଫୁଲି ଯାଇଛି। କେମିତି ଦେଖାଯାଉଛି ପିମ୍ପୁଡ଼ି ବି। ଏ ପିମ୍ପୁଡ଼ିଟା ମୋତେ ଚୋବାଇଥିଲା। ଏଇ ଜାଗାରେ ବସିଥିଲି, ଏ ପଥର ଉପରେ। ତେବେ ଏ ପିମ୍ପୁଡ଼ିର ନାଁ ହେଉଛି କାଚଟ ନାଞ୍ଜି। ଆଉ ଏ ପିମ୍ପୁଡ଼ି ଚୋବାଇଲେ ଫୁଲିଯିବ, ରାଞ୍ଜି ବୋଲି ଆମେ କହୁଛୁ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖିପାରୁଥିବେ, ଏଇଟା ବଡ଼ ସାଇଜ୍ ହେଇକି ଦେଖାଉଛି, ଲାଲ ହେଇକି ମୋର ଆଙ୍ଗୁଠିରେ ପହଞ୍ଚିଗଲା। ଚୁବାଇବ, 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 ଚୁବାଇବ। ଏଇଠି ଦେଖିପାରୁଛନ୍ତି, ମୋର ଆଙ୍ଗୁଠି ଉପରେ ଚଢ଼ି ଦେଇଛି। ତ ଏ ପିମ୍ପୁଡ଼ି ଚୋବାଇଛି ମୋତେ, ଆକ୍ଚୁଆଲି ବିଷଧର ପିମ୍ପୁଡ଼ିଟା। ତ ଏ ରାଞ୍ଜି ବୋଲି କହୁଛୁ। ଚୋବାଇଲେ ବହୁତ ବଥା ହେବ ଆଉ ଫୁଲିଯିବ। ଦେଖିପାରିଲେ, ଚୋବାଇ ଦେବ, ଫିଙ୍ଗିଦେବା। କାଲି ଟିକେ ଗରମ ଟିକେ ହେଉଥିଲା, ତ ଗରମ ହେଉଛି ବୋଲିକି ଗଛ ଛାଇରେ ବସିକି ପିଇବି ବୋଲିକି ଆସିଲି। ତ ପାଣି ପିଇବି ବୋଲି ବସିଲି, ସେ ଜାଗାରେ ମୋତେ ସେ ସମୟରେ ମୋତେ ଚୋବାଇଥିଲା। କିନ୍ତୁ ଆର ବେଶୀ ପ୍ରୋବ୍ଲେମ୍ ନାହିଁ ଚୋବାଇଲେ ବି, କିନ୍ତୁ ବଥା ହେବ। ଦେଖିଲେ ମୋର କେମିତି ଫୁଲିଥିଲା, କିନ୍ତୁ ଏତେ ଏବେ କମିଯାଇଛି, କାଲି ବେଶୀ ଫୁଲିଥିଲା। ଯଦି ଆପଣଙ୍କୁ ମୋର ଏମିତିକା ଭିଡ଼ିଓ ଗୁଡ଼ାକ ଦେଖିବା ପସନ୍ଦ କରୁଛନ୍ତି, ମୋର ବ୍ଲଗ୍ ଗୁଡ଼ାକ, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ, ଲାଇକ୍, ସେୟାର କରିବେ। ମୋହରି ବ୍ଲଗ୍ ଭିଡ଼ିଓ କେମିତି ଲାଗୁଛି। ତ ଏଇ ଭିଡ଼ିଓ କେତେ ଏଣ୍ଡ କରିବା, ପୁନର୍ବାର ଆଉ ଗୋଟେ ଭିଡ଼ିଓ ଦେଖିବା।